ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପଠାରେ ସାମାଜିକ ଅନୁଷ୍ଠାନ ଦିଶା ଓଡିଶା ପ୍ରସ୍ତୁତି ଅଦୃଶ୍ୟ ଜଗନ୍ନାଥ ନାଟକ ପରିବେଷଣ ହୋଇଯାଇଛି। ନାଟକର ପରିକଳ୍ପନା, ରଚନା ଓ ନିର୍ଦ୍ଦେଶକ ଦେଇଛନ୍ତି ବାପୁ ଓଝା। ସଙ୍ଗୀତ ଦାୟିତ୍ୱ ତୁଲାଇଛନ୍ତି ଅଞ୍ଜନ କୁମାର। ମୁଖ୍ୟ ପରିଚାରକ ଗିରୀଶ ମିଶ୍ର ରହିଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଡକ୍ଟର ମୃତ୍ୟୁଞ୍ଜୟ ଦାସ, ଡକ୍ଟର ବନ୍ଦନା ଶ୍ରୀଚନ୍ଦନ।
ଓଡ଼ିଆ ଜାତିର ଗର୍ବ, ଗୌରବ, ସର୍ବକାଳୀନ ଆଦର୍ଶ, ଚିରବନ୍ଦନୀୟ ମହାତ୍ମା ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ ଦାସ 1928 ଆଜିର ତିଥିରେ, ଏଇ ମୁହୂର୍ତ୍ତରେ, ନେତ୍ର ଉତ୍ସବର ମୁହୂର୍ତ୍ତରେ ସମସ୍ତଙ୍କୁ ଅଶ୍ରୁଳ କରି ସେ ବିଦାୟ ନେଇଥିଲେ। ଆଜି ଏକ ନୂତନ କାର୍ଯ୍ୟକ୍ରମ ଏବଂ ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମୋର ସର୍ବାଧିକ ପ୍ରିୟ ଏବଂ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ଜଣେ ସୁଯୋଗ୍ୟ ସନ୍ତାନ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସମର୍ଥ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।